ଏତେ ବଡ଼ ବିଜୟ, ତଥାପି ଭୟରେ ବିଜେଡି। ଭଲ ପାଇ ଲୋକେ କଣ ଭୋଟ ଦେଇଛନ୍ତି? ଲୋକ କଣ ସତରେ ମମିତା, ପରୀ, ପିହୁ ଆଉ ସରକାରୀ ପ୍ରତାରଣା କଥା ଭୁଲି ଯାଇଛନ୍ତି? ଯାହା ଲୋକ କରିଥାନ୍ତେ, ତାହା ବିଜେଡି କରିଦେଲା। ସଂଖ୍ୟାର ସୁନାମି ସତ୍ତ୍ୱେ ବିଜେଡି ଜାଣିସାରିଲାଣି ଖୁସି ନ ହେବାର ଅସଲ କାରଣ। ନିକଟରେ ଶେଷ ହୋଇଥିବା ପଞ୍ଚାୟତ ନିର୍ବାଚନରେ ଶାସକ ବିଜୁ ଜନତା ଦଳର ପାଖ ମାଡ଼ିପାରି ନାହାନ୍ତି ବିରୋଧୀ। କଂଗ୍ରେସ ଯେଉଁ ସ୍ଥାନରେ ଥିଲା, ସେହି ସ୍ଥାନକୁ ଲୋକେ ବିଜେପିକୁ ମଧ୍ୟ ଫୋପାଡ଼ି ଦେଇଛନ୍ତି। ଲୋକେ ସେଭଳି କରିଛନ୍ତି କହିଲେ ବୋଧହୁଏ ଭୁଲ ହୋଇଯିବ। ଏଥର ଭୋଟ ବେଳେ ଯେଭଳି ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା, ତାହା ପୂର୍ବରୁ କେବେ ହୋଇନଥିଲା। ଜନ ଅସନ୍ତୋଷ ଯଦି ଭୋଟରେ ପ୍ରତିଫଳିତ ହୋଇଥାନ୍ତା, ତାହେଲେ ସରକାରୀ ଦଳ ଯାଇକି ବଙ୍ଗୋପସାଗରରେ ପଡ଼ିଥାନ୍ତା ବୋଲି ଆଲୋଚନା ହେଉଛି। ତାଛଡ଼ା ଶାସକ ଦଳର ନେତା ଓ କର୍ମୀ ଯେଭଳି ଭାବରେ ନିର୍ବାଚନୀ ହିଂସାରେ ସମ୍ପୃକ୍ତ ହୋଇଥିବାର ଅଭିଯୋଗ ହୋଇଛି, ସେଥିରୁ ସଂଖ୍ୟା ହାତେଇବା ପାଇଁ ବିଜେଡିର ବ୍ୟାକୁଳତା ଜଳ ଜଳ ହୋଇ ବାରି ହୋଇପଡୁଛି। ଏହି ସମାନ ଫଣ୍ଡା ପୌର ନିର୍ବାଚନରେ ମଧ୍ୟ ଆପଣାଯିବ ବୋଲି ଦଳର ନେତା ଏବେଠାରୁ କହିଲେଣି। ଶଙ୍ଖମୟ ଭୋଟ ବାକ୍ସ ହେଉଛି ବିଜେଡିର ପ୍ରଥମ ଲକ୍ଷ୍ୟ। ମଦ, ମାଂସ ଏବଂ ଟଙ୍କା ପଇସାର କାରବାର ସାଙ୍ଗକୁ ସରକାରୀ କର୍ମଚାରୀଙ୍କୁ ମଧ୍ୟ କାମରେ ଲଗାଇବା ପାଇଁ ପଛାଇ ନଥିଲା ଏଥର ଶାସକ ଦଳ। ଓଡ଼ିଶା ଭଳି ଏକ ଶାନ୍ତିପୂର୍ଣ୍ଣ ରାଜ୍ୟରେ ଏଭଳି ବଳପୂର୍ବକ ଜନାଦେଶ କେବେ ଦେଖିବାକୁ ମିଳିନଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ ଏତେ ଭୋଟ ଟାଣିବାକୁ ସକ୍ଷମ, ତାହେଲେ ଭୋଟ ବେଳେ ଏଭଳି ଏକ ହିଂସାତ୍ମକ ବାତାବରଣ ସାରା ରାଜ୍ୟରେ କାହିଁକି ସୃଷ୍ଟି କରାଗଲା? ଏଥିରୁ କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି, ଆଉ ତାହା ହେଲା ସରକାରଙ୍କ ଲୋକଙ୍କ ଉପରେ ଭରସା ଆଦୌ ନାହିଁ। ଉପଯୁକ୍ତ ବିରୋଧୀଙ୍କ ଅଭାବ, ଏକ ଚଞ୍ଚକତାପୂର୍ଣ୍ଣ ଭୋଟ ପରିଚାଳନା ବିଜେଡିକୁ ସଫଳତା ଆଣିଦେଇଛି ସତ, ମାତ୍ର ଦଳର ତୁଙ୍ଗ ନେତୃତ୍ୱ ଜାଣିସାରିଲେଣି ଯେ ସେମାନଙ୍କ ଲୋକପ୍ରିୟତା ଆଉ ଆଗ ଭଳି ନାହିଁ। ଟିକିଏ ଏପଟ ସେପଟ ହେଲେ କେତେବେଳେ ଯେ ବିଜେଡି ବିରୋଧରେ ଜନ ଅସନ୍ତୋଷର ଲାଭା ଉଦ୍ଗୀରଣ ହେବ, ତାହା ଶାସକ ଦଳର ରଣନୀତିକାର ବୁଝିସାରିଲେଣି। ସେହି କାରଣରୁ ବିପୁଳ ବିଜୟ ସତ୍ତ୍ୱେ ବିଜେଡି ନେତା ଖୁସି ହୋଇପାରୁନାହାନ୍ତି, ଆଉ ଏବେ ବି ଭୟର ବାତାବରଣ ମଧ୍ୟରେ ରହିଛନ୍ତି ବୋଲି ଚର୍ଚ୍ଚା ହେଉଛି।